ନୟାଗଡ଼ ଜିଲ୍ଲା ଯଦୁପୁର ଗ୍ରାମରେ ଡେରା ପକାଇଛି ଏସ୍ଆଇଟିର ସ୍ୱତନ୍ତ୍ର ଟିମ୍। ଦୀର୍ଘ 7 ଦିନ ଧରି ବିଭିନ୍ନ ଘଟଣାକୁ ତନ୍ନ ତନ୍ନ ଯାଞ୍ଚ କରିବା ସହ ଅପହରଣ ଓ ହତ୍ୟାକାଣ୍ଡ ଘଟଣାର କ୍ଲୁ ଖୋଜିବା ପାଇଁ ଚେଷ୍ଟା ରଖିଛନ୍ତି କମିଟିର ଅଧିକାରୀମାନେ। ଅନ୍ୟପକ୍ଷରେ ଘଟଣାର ସିବିଆଇ ତଦନ୍ତ ଦାବି କରି ଆନ୍ଦୋଳନ ଜାରି ରଖିଛି ନୟାଗଡ଼ ବିଜେପି ଶାଖା। ନୟାଗଡ଼ର ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛି ବିଜେପି। ନୟାଗଡ଼ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ ଓ ବିଜେପି ନେତ୍ରୀ ଇରାନୀ ରାୟଙ୍କ ନେତୃତ୍ୱରେ ଚାଲିଥିବା ଏହି ଧାରଣାରେ ପରୀକୁ ନ୍ୟାୟ ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଜେପିର ବହୁ ନେତା ଆସି ଧାରଣାରେ ସାମିଲ ହେଉଛନ୍ତି। ରାଜ୍ୟ ବିଜେପିର ବରିଷ୍ଠ ନେତା ଠାକୁର ରଞ୍ଜିତ ସିଂ ଓ ବିଭୁପ୍ରସାଦ ତରାଇ ଯୋଗଦେଇ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଜୋରଦାର ଦାବି କରିଥିଲେ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube.